Hello my dear students, welcome to my YouTube channel Education Trap. ଆଜି ଆମେ ଆଲୋଚନା କରିବା ଏ ଭିଡ଼ିଓରେ ନବମ ଶ୍ରେଣୀ ଜୀବବିଜ୍ଞାନ ପ୍ରଥମ ଅଧ୍ୟାୟ ହେଲା ଆମର କ'ଣ?
ଜୈବ
ଜୈବ ବିବିଧତା ବା ବାୟୋଡାଇଭର୍ସିଟି ନାଇଁ। ତେଣୁ ୟାକୁ ଆମେ ଆଜି ଆଲୋଚନା କରିବା। ତେଣୁ ପିଲାମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ତୁମେ ବୁଝିପାରିବ। ସ୍ୱିଡେନର ସ୍ୱନାମଧନ୍ୟ ବୈଜ୍ଞାନିକ କ୍ୟାର୍ଲସ୍ ଲିନିୟସ୍।
କ୍ୟାର୍ଲସ୍ ଲିନିୟସ୍।
ଲିନିୟସ୍, ହଁ, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଶ୍ରେଣୀବିଭାଗ ପଦ୍ଧତିର ତାଙ୍କୁ କୁହାଯାଏ ଜନକ। ଏବଂ ସେଇ ଯେଉଁ ପଦ୍ଧତି ସିଷ୍ଟେମା ନେଚୁରେ ନାମକ ପୁସ୍ତକରେ ପ୍ରଥମେ ସେ ଉପସ୍ଥାପନ କରିଥିଲେ।
ସିଷ୍ଟେମା।
ସିଷ୍ଟେମା ନେଚୁରେ ହେଲା ଆଧୁନିକ ବୈଜ୍ଞାନିକ ନାମକରଣ କରିବାର ପଦ୍ଧତିକୁ ସେ ସିଷ୍ଟେମା ନେଚୁରେ ନାମକ ପୁସ୍ତକରେ ପ୍ରଥମେ ଉପସ୍ଥାପନ କରିଥିଲେ।
କରିଥିଲେ।
ହେଲା, ଏବଂ ଲିନିୟସଙ୍କ ଯାହା ଉପସ୍ଥାପିତ ସେ କରିଥିଲେ, ପ୍ରାୟ ସମସ୍ତ ପଦ୍ଧତି ICBN ଦ୍ୱାରା ଗୃହୀତ ଏବଂ ନିୟନ୍ତ୍ରିତ ହେଇଛି। ICBN କ'ଣ? International Code of Biological Nomenclature. International Code of Biological Nomenclature ବା ତାକୁ ସର୍ଟରେ ଆମେ କହିବା ICBN।
ICBN।
ତା ଦ୍ୱାରା ଗୃହୀତ ହେଇଛି ଏବଂ ନିୟନ୍ତ୍ରିତ ମଧ୍ୟ ହେଇଛି। ତେଣୁ ଏଇ ଯେଉଁ ସେ ଶ୍ରେଣୀ ବିଭାଗ କରିଥିଲେ, ଏଇ ଶ୍ରେଣୀ ବିଭାଗର ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ସେ କ'ଣ କହିଲେ? ଜାତି।
ଜାତି।
ହେଲା, କ'ଣ କହିଲେ?
ଜାତି।
ଜାତି ବା ସ୍ପେସିସ୍ ତାକୁ ଇଂରାଜୀରେ କୁହାଯାଏ। ତେଣୁ କୌଣସି ଜାତିରେ ଯେଉଁ ଜୀବମାନେ ରହିବେ, ସେ ଗୋଟେ ନିର୍ଦ୍ଦିଷ୍ଟ ଜାତିରେ ଯେଉଁ ଜୀବମାନେ ରହିବେ, ସେମାନେ ଦେଖିବାକୁ ପ୍ରାୟତଃ ଏକା ଭଳି। ବୁଝିଲା? ଏକ ବା ଏକାଧିକ ଜାତିକୁ ନେଇ ପ୍ରଜାତି। ତେଣୁ ସେ ଯେଉଁ ବୈଜ୍ଞାନିକ ନାମକରଣ କଲେ, ଯେମିତିକି ମନେକର ସିଂହ, ବାଘ, ବିଲେଇ ବା ବିରାଡ଼ି, ଏମାନେ ସବୁ ଦେଖିବାକୁ ଏକା ଭଳିଆ, ଗୋଟିଏ ପ୍ରଜାତିର ଏମାନେ।
ପ୍ରଜାତି।
ହେଲା, କ'ଣ? ଗୋଟିଏ ପ୍ରଜାତି।
ପ୍ରଜାତି।
ତେଣୁ ସିଂହ, ବାଘ, କଲରାପତ୍ରିଆ ବାଘ, ବିରାଡ଼ି ଏ ସମସ୍ତ ହେଉଛନ୍ତି ବିରାଡ଼ି ଜାତୀୟ ପ୍ରାଣୀ।
ବିରାଡ଼ି।
ବିରାଡ଼ି ଜାତୀୟ ପ୍ରାଣୀ ଏବଂ ସବୁଗୁଡ଼ିକ ହେଉଛି ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ।
ପ୍ରାଣୀ। ଫେଲିସ୍ ପ୍ରଜାତି।
ପ୍ରଜାତିର ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ହେଇଛି। ତେଣୁ ସିଂହର ବୈଜ୍ଞାନିକ ନାମ ହେଉଛି କ'ଣ? ଫେଲିସ୍ ଲିଓ। ଫେଲିସ୍ ଲାଗିଲା, ପ୍ରଥମେ ହେଲା ଆମର ପ୍ରଜାତି, ତାପରେ ହେଉଛି ଜାତି।
ପ୍ରଜାତି। ଜାତି।
ତେଣୁ ଫେଲିସ୍ ଲିଓ। ବାଘ ହେଉଛି ଫେଲିସ୍ ଟାଇଗ୍ରିସ୍। କଲରାପତ୍ରିଆ ବାଘ ହେଉଛି ଫେଲିସ୍
ଡୋମାଷ୍ଟିକା।
ପାର୍ଡସ୍।
ଓ ସରି, ହଁ, ପାର୍ଡସ୍।
ହେଲା, ଏବଂ ବିରାଡ଼ି ହେଉଛି ଫେଲିସ୍ ଡୋମେଷ୍ଟିକା। ତେଣୁ ଦେଖ, ସବୁଠି କ'ଣ ଲାଗିଛି? ଆଗ ଫେଲିସ୍ ଲାଗିଛି, ଅର୍ଥାତ୍ ଏମାନେ ସବୁତିକ ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ। ତେଣୁ ପ୍ରଥମେ ରହିଲା ପ୍ରଜାତିକୁ ବୁଝିବା ଏବଂ ତାପରେ ଯେଉଁ ରହିଲା ତାକୁ ଆମେ କ'ଣ କହିବା?
ଜାତି।
ଜାତି ବୋଲି କହିବା। ସେଇଭଳିଆ ବରଗଛ, ଅଶ୍ୱତ୍ଥ ଗଛ, ଏମାନେ ହେଉଛନ୍ତି ଗୋଟିଏ ପ୍ରଜାତିର। ତେଣୁ ଏମାନଙ୍କର ପ୍ରଜାତିର ନାଁ ହେଉଛି କ'ଣ? ଫାଇକସ୍।
ଫାଇକସ୍।
ଫାଇକସ୍। ତେଣୁ ବରଗଛକୁ କୁହାଯାଏ ସେଥିପାଇଁ ଫାଇକସ୍ ବେଙ୍ଗାଲେନ୍ସିସ୍।
ଫାଇକସ୍ ବେଙ୍ଗାଲେନ୍ସିସ୍।
ଏବଂ ଅଶ୍ୱତ୍ଥ ଗଛକୁ କୁହାଯାଏ ଫାଇକସ୍ ରିଲିଜିଓସା।
ଫାଇକସ୍ ରିଲିଜିଓସା।
ହେଲା, ସେଇଭଳି ମଣିଷ, ତାକୁ କୁହାଯାଏ ହୋମୋ ସାପିଏନ୍ସ।
ହୋମୋ
ଇଏ ହେଉଛି ବୈଜ୍ଞାନିକ ନାମ। ତେଣୁ ବାରମ୍ବାର ତୁମେ ଯଦି ୟାକୁ ପଢ଼ିବ, ତାହେଲେ ନିଶ୍ଚିତ ଭାବରେ ଇଏ ମନେ ରହିଯିବ।
ରହିବ।
ମନେ ଲାଗି ମନେ ଲାଗି ମନେ ଲାଗି ବର୍ତ୍ତମାନ ଦେଖି କହିଲ ଆଜ୍ଞା, ଦେଖି କହିଲ ସିଂହ।
Felis Leo.
Felis Leo. ବାଘ?
Felis tigris.
Tigris. କଲରାପତ୍ରିଆ ବାଘ?
Felis pardus.
ପାର୍ଡସ୍। ବିରାଡ଼ି?
Felis domestica.
ଡୋମାଷ୍ଟିକା।
ଡୋମାଷ୍ଟିକା।
ନାଇଁ, ଅଶ୍ୱତ୍ଥ ଗଛ?
ଏ କୋଉ ପ୍ରଜାତିର କି?
ହଁ, ଫାଇକସ୍
ଫାଇକସ୍ ରିଲିଓ।
ରିଲିଜିଓସା।
ଏଇଟା ଟିକେ ମନେ ନା।
ହେଲା, ବରଗଛ ହେଲା ଫାଇକସ୍ ବେଙ୍ଗାଲେନ୍ସିସ୍।
ବେଙ୍ଗାଲେନ୍ସିସ୍, ହଁ।
ମଣିଷ?
ହୋମୋ ସାପିକା।
ସାପିଏନ୍ସ।
ସାପିଏନ୍ସ।
ହେଲା, ବାରମ୍ବାର ତାକୁ ପଢ଼ିବ, ବୁଝିଲା? ତେଣୁ ଲିନିୟସଙ୍କର ଏଇ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ କୁହାଯାଏ ବାଇନୋମିଆଲ ନୋମେନକ୍ଲେଚର। ବାଇନୋମିଆଲ, ବାଇ କହିଲେ ଦୁଇ, ଦୁଇଟା ନାମ ରହୁଛି। ଗୋଟେ ହେଉଛି କ'ଣ? ପ୍ରଥମଟା ପ୍ରଜାତି ଏବଂ ତାପରଟା ହେଉଛି ଜାତି।
ଜାତି।
ତେଣୁ ୟାକୁ ଯେତେବେଳେ ଲେଖାଯାଏ, ଇଂରାଜୀ ଅକ୍ଷର ଲେଖିଲା ବେଳେ ପ୍ରଜାତି ଏବଂ ଜାତି ୟାକୁ ପୃଥକ ଭାବରେ ଲେଖିବାକୁ ପଡ଼େ ଏବଂ ବକ୍ର ଅକ୍ଷର ଲେଖାଯାଏ, ଅର୍ଥାତ୍ ଇଟାଲିକ୍ ଅକ୍ଷରରେ ଲେଖାଯାଏ।
ଇଟାଲୀ।
ଇଟାଲିକ୍ ଅକ୍ଷର ଲେଖାଯିବ। ହେଲା, ପ୍ରଜାତିର ପ୍ରଥମ ଅକ୍ଷରଟି ହେଲା ବଡ଼। ମନେକର ଫାଇକସ୍ ରିଲିଜିଓସା, ଫାଇକସ୍ ଏଫ୍ ଇଏ ହେବ ବଡ଼। ରିଲିଜିଓସା ଇଏ ହେଉଛି ଜାତି, ସେ ବଡ଼ ଅକ୍ଷର ଆଉ ହେଇପାରିବନି, ସେ ଛୋଟ ଅକ୍ଷର ତାକୁ ଲେଖାଯିବ ଏବଂ ତାକୁ ଲେଖିଲା ବେଳେ ଟିକେ ଢଳେଇନା ରହିବ, ଇଟାଲିକ୍ ରହିବ। ବୁଝିଲା? ତେଣୁ ବହୁ ପୁରାତନ କାଳରୁ ଜୀବମାନଙ୍କର ଶ୍ରେଣୀ ବିଭାଗକୁ ନେଇ ବିଭିନ୍ନ ପ୍ରଚେଷ୍ଟା କରାଯାଉଛି। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ପ୍ରାଣୀମାନଙ୍କର ବାସସ୍ଥାନ ମୁଖ୍ୟତଃ ଜଳ, ସ୍ଥଳ, ବାୟୁ ଏମାନଙ୍କୁ ଭିତ୍ତି କରି ସେ କ'ଣ କଲେ? ଶ୍ରେଣୀବିଭାଗ କରିଥିଲେ। କିନ୍ତୁ ସେଇ ଶ୍ରେଣୀବିଭାଗ କିଛି ଭୁଲ ଧାରଣା ଉପରେ ଆଧାରିତ ଥିଲା। ଉଦାହରଣ ସ୍ୱରୂପ ଦିଆହେଇଛି, ସମୁଦ୍ରରେ ପ୍ରବାଳ, ଅକ୍ଟୋପସ୍, ସମୁଦ୍ର ତାରା, ସାର୍କ, ତିମି ଭଳି ବିଭିନ୍ନ ପ୍ରକାର ପ୍ରାଣୀ ରହିଥାନ୍ତି। ଏମାନେ ସମସ୍ତେ ପରିସ୍ଥାନ ଦୃଷ୍ଟିରୁ ଜଳଚର। ଏମାନେ ସବୁ କେଉଁଠି ରହନ୍ତି?
ଜଳରେ।
ଜଳରେ। କିନ୍ତୁ ସମାନ ପରିସ୍ଥାନ ବ୍ୟତୀତ ଏମାନଙ୍କର ଅନ୍ୟାନ୍ୟ ସାମଞ୍ଜସ୍ୟ ନାହିଁ ବା ବହୁତ କମ୍। ଗୋଟିଏ ସାମଞ୍ଜସ୍ୟ ହେଲା ଯେ ଜଳରେ ରହନ୍ତି, କିନ୍ତୁ ଅନ୍ୟ ପ୍ରକାର ସାମଞ୍ଜସ୍ୟ ନାହିଁ। ତେଣୁ କେବଳ ପରିସ୍ଥାନ ଉପରେ ନିର୍ଭର କରି ଯଦି ଜୀବଜଗତକୁ ଯଦି ଗୋଷ୍ଠୀ ବିଭକ୍ତ କରାଯାଏ, ତାକୁ ଯଦି କ୍ଲାସିଫିକେସନ୍ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଠିକ୍ ହେବ ନାହିଁ। ଅର୍ଥାତ୍ ଜଳରେ ଯେତେ ରହୁଛନ୍ତି ସମସ୍ତେ ତାହେଲେ ଜଳଚର, କିନ୍ତୁ ସେମାନଙ୍କର ଅନ୍ୟ କୌଣସି ସାମଞ୍ଜସ୍ୟ ନାହିଁ। ବୁଝିହେଉଛି? ଅତଏବ କେଉଁ ଆଧାର ବା ଲକ୍ଷଣକୁ ନେଇ ପ୍ରାଣୀମାନଙ୍କର ଶ୍ରେଣୀବିଭାଗ କରାଯିବ ତାହା ସ୍ଥିର କରିବାର ଆବଶ୍ୟକତା ପଡ଼ିଲା। ବୁଝିପାରିଲ? ଯେଭଳିକି ମନେକର ମନୁଷ୍ୟର ଶରୀର ଲୋମଯୁକ୍ତ, ମାଛର ଶରୀର ହେଉଛି କାତିଯୁକ୍ତ। ମଣିଷ ଜାତି ପାଇଁ ଲୋମ ବା ବାଳ ଗୋଟେ ବିଶେଷ ଲକ୍ଷଣ। ମାଛମାନଙ୍କ ପାଇଁ କାତି ହେଉଛି ଗୋଟେ ବିଶେଷ ଲକ୍ଷଣ। ତେଣୁ ଏଇଭଳି ବିଶେଷ ଲକ୍ଷଣ ଥିବା ପ୍ରାଣୀମାନଙ୍କୁ ସବୁ କ'ଣ ହେଉଛି ନା ଅଲଗା ଅଲଗା ସବୁ କରାଗଲା ବା ସେମାନଙ୍କୁ ବିଭିନ୍ନ ଗୋଷ୍ଠୀରେ ରଖାଗଲା। ଜୀବଗୋଷ୍ଠୀର ଶ୍ରେଣୀବିଭାଗ ବେଳେ କେଉଁ ଲକ୍ଷଣକୁ ନେଇ ଅଧିକ ପ୍ରାଧାନ୍ୟ ଦିଆଯିବ ସେ କଥା ଜାଣିବା ଆବଶ୍ୟକ। ଦେଖ, ଲକ୍ଷଣର ବିଭିନ୍ନ ସ୍ତର ଏବଂ ପରସ୍ପର ସମ୍ବନ୍ଧିତ ଲକ୍ଷଣକୁ ବ୍ୟବହାର କରି ଜୀବମାନଙ୍କୁ ଆମେ ଶ୍ରେଣୀବିଭାଗ କରିପାରିବା। ତେଣୁ ଏଠାରେ କୋଷର ପ୍ରକୃତିଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଅନେକ ସାମଞ୍ଜସ୍ୟ ବା ଲକ୍ଷଣ ଥିଲେ ମଧ୍ୟ ଜୀବମାନଙ୍କର ଶ୍ରେଣୀବିଭାଗ ସମୟରେ ଅନେକ ଆନ୍ତଃ ସମ୍ବନ୍ଧିତ ଲକ୍ଷଣ ଦ୍ୱାରା ହିଁ ଜୀବଗୋଷ୍ଠୀର ଶ୍ରେଣୀବିଭାଗ କରାଯାଇପାରେ। ଉଦାହରଣ ହେଲା, ମନେକର ସୁନ୍ୟଷ୍ଟିୟ କୋଷ, କୋଷ ଅଙ୍ଗିକା ଓ ନ୍ୟଷ୍ଟିରେ ଥାଏ। ସୁନ୍ୟଷ୍ଟିୟ କୋଷରେ କ'ଣ ଥାଏ? କୋଷ ଅଙ୍ଗିକା ଥାଏ ଆଉ ନ୍ୟଷ୍ଟି ବି ଥାଏ, ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭାବରେ କାର୍ଯ୍ୟ କରେ। ବୁଝିଲେ? ଆମ ପାଖରେ ଯେଉଁ କୋଷ ଅଛି, ଆମ ଶରୀରରେ ଯେଉଁ କୋଷ ଅଛି, ସେ ହେଉଛି ସୁନ୍ୟଷ୍ଟିୟ କୋଷ। ଏବଂ ସୁନ୍ୟଷ୍ଟିୟ କୋଷରେ କ'ଣ ଅଛି? ବିଭିନ୍ନ କୋଷ ଅଙ୍ଗିକା ଅଛି ଆଉ ନ୍ୟଷ୍ଟି ଅଛି। ତେଣୁ ବହୁ କୋଷୀ ଜୀବ ଯେଉଁମାନେ, ସେମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭାବରେ କାର୍ଯ୍ୟ କରିପାରେ। ତେଣୁ ଆମର ଯେଉଁ କୋଷ ଅଛି, ବିଭିନ୍ନ କୋଷ ବିଭିନ୍ନ କାର୍ଯ୍ୟ ସେ କରିଥାଏ। ସବୁ କୋଷ ସମାନ କାର୍ଯ୍ୟ କରନ୍ତି ନାହିଁ। ପ୍ରାକ୍ ନ୍ୟଷ୍ଟିୟ କୋଷରେ ଏକ ସଂଗଠିତ ନ୍ୟଷ୍ଟି ନଥାଏ। ପ୍ରାକ୍ ନ୍ୟଷ୍ଟିୟ କୋଷରେ ସଂଗଠିତ ନଥାଏ। ତେଣୁ ବିଭିନ୍ନ କ୍ରିୟା ଗୁଡ଼ିକ ସୁନ୍ୟଷ୍ଟିୟ କୋଷ ଗୁଡ଼ିକରେ ଅଲଗା ଭାବରେ ସେଇଟା କାର୍ଯ୍ୟ କରିଥାଏ। ହେଲା? ଏବଂ ଏଇ ନ୍ୟଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ସେ କ'ଣ ହୁଏ ନାହିଁ, ବହୁ କୋଷରେ ବିଭକ୍ତ ହୁଏ ଏବଂ ବିଶେଷ କାର୍ଯ୍ୟ ସେ କରିପାରେ। ମନେକର ଏମିବା ଓ କୃମି, ହେଲା, କୁର୍ମି ଯେଉଁଟା କହୁଛି ନାଇଁ କି, ଏମିବା ଏବଂ କୃମି ଏମାନଙ୍କ ଶରୀର ଗଠନ ଥିବା ବିଭିନ୍ନତାର ଗୋଟେ ପ୍ରମୁଖ କାରଣ। ଏଥିରେ ଏମିବା ହେଉଛି ଏକକୋଷୀ ପ୍ରାଣୀ, କିନ୍ତୁ କୃମି ହେଉଛି ବହୁକୋଷୀ ପ୍ରାଣୀ। ହେଲା? ସମସ୍ତ ଜୀବ ଯଦି ଆମେ କହିବା, ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ସେମାନେ ତାଙ୍କର ଖାଦ୍ୟ ପ୍ରସ୍ତୁତି କରନ୍ତି କି?
ସମସ୍ତ ଜୀବ?
ସମସ୍ତ ଜୀବ ନା, କରନ୍ତି ନାହିଁ। ତେଣୁ ଉଦ୍ଭିଦ ସେମାନେ ନିଜ ଶରୀରରେ ଖାଦ୍ୟ ପ୍ରସ୍ତୁତ କରିପାରୁଥିବା ବେଳେ ପ୍ରାଣୀମାନେ ଅନ୍ୟଠାରୁ ସେମାନେ ଖାଦ୍ୟ ଗ୍ରହଣ କରି ସେମାନେ ବଢ଼ନ୍ତି କି ନାହିଁ? ତେଣୁ ଏଇ ଦୁଇ ଗୋଷ୍ଠୀର ଜୀବମାନଙ୍କର ଶରୀର ଢାଞ୍ଚାରେ ବିଶେଷ ପାର୍ଥକ୍ୟ ରହିଥାଏ। ଯେଉଁମାନେ ଖାଦ୍ୟ ପ୍ରସ୍ତୁତି କରୁଛନ୍ତି, କେଉଁମାନେ ଖାଦ୍ୟ ପ୍ରସ୍ତୁତି କରୁନାହାନ୍ତି, ତେଣୁ ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ଡିଫରେନ୍ସ ରହିଛି। ପ୍ରାଣୀମାନଙ୍କର ଶରୀର କିପରି ଭାବରେ ବିକଶିତ ହେଇଛି, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ସେ ବିଭକ୍ତ ହୋଇଛି, ଭିନ୍ନ ଭିନ୍ନ କାର୍ଯ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ଅଙ୍ଗ ଅଛି। ମନେକର ନାକ କାମ ପାଟି କରୁନାହିଁ, ଆଖି କାମ କାନ କରୁଛି, ହାତ କାମ, ଗୋଡ଼ କାମ।
ନା।
ତେଣୁ ସମସ୍ତଙ୍କର ଅଲଗା ଅଲଗା କାମ ରହିଛି, ବିଶେଷ ଅଙ୍ଗ ସେମାନଙ୍କର ସବୁ ରହିଛି।
ରହିଛି।
ଦେଖ, ଆଗରୁ ଆମେ କହିଛେ ଏକ ବା ଏକାଧିକ ଜାତିର ସମାହାରରେ କ'ଣ ଗଠିତ ହେଇଛି?
ପ୍ରଜାତି।
ପ୍ରଜାତି। ସେଇଭଳି ଏକ ବା ଏକାଧିକ ପ୍ରଜାତିର ସମାହାରରେ ହେଇଛି ବଂଶ।
ବଂଶ।
ହେଲା, କ'ଣ ହେଇଛି?
ବଂଶ।
ବଂଶ। ଏକ ବା ଏକାଧିକ ବଂଶର ସମାହାରରେ ହେଇଛି ବର୍ଗ।
ବର୍ଗ।
ହଁ, ଏକ ବା ଏକାଧିକ ବର୍ଗର ସମାହାରରେ ହେଇଛି ଶ୍ରେଣୀ।
ଶ୍ରେଣୀ।
ସେଇଭଳି କେତେକ ଶ୍ରେଣୀର ସମାହାରରେ ପର୍ବ।
ପର୍ବ।
ବିଭିନ୍ନ ପର୍ବର ସମାହାରରେ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ନାଇଁ କି?
ପ୍ରାଣୀ ଉଦ୍ଭିଦ ଜଗତ।
ତେଣୁ କେତେକ ସ୍ଥଳରେ ପ୍ରଜାତିକୁ ଆମେ କହୁଛେ ଉପପ୍ରଜାତି, ବଂଶକୁ କହୁଛେ ଉପବଂଶ, ବର୍ଗକୁ ଉପବର୍ଗ, ଶ୍ରେଣୀକୁ ଉପଶ୍ରେଣୀ, ପର୍ବକୁ ଉପପର୍ବ। ତେଣୁ ଏଇଭଳି ଭାବରେ ମଧ୍ୟ ବିଭକ୍ତ କରାଯାଇଥାଏ। ତେଣୁ ବହିକି ତୁମେ ଦେଖ ଯେ ଜୀବଜଗତ ଦେଖ, ଆମର ସବୁଠୁ ତଳେ ରହିଲା କିଏ?
ଜାତି।
ଜାତି। ଶ୍ରେଣୀ ବିଭାଗର ପଦାନୁକ୍ରମ ଆକୁ କୁହାଯାଏ ଜାତି, ତା ଉପରକୁ ରହିଲା ପ୍ରଜାତି, ତା ଉପରେ ବଂଶ, ତାପରେ ବର୍ଗ, ତାପରେ ଶ୍ରେଣୀ, ତାପରେ ପର୍ବ, ତାପରେ ଉଦ୍ଭିଦ ଜଗତ ଆଉ ପ୍ରାଣୀ ଜଗତ।
ଜଗତ।
ତେଣୁ ପ୍ରଥମ ପର୍ଯ୍ୟାୟର ଶ୍ରେଣୀ ବିଭାଗ ବେଳେ ଜୀବଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଉଥିଲା। ଗୋଟେ ହେଉଛି ପ୍ରାଣୀ ଜଗତ, ଆଉ ଗୋଟେ ହେଉଛି ଉଦ୍ଭିଦ ଜଗତ। କିନ୍ତୁ ଯେତେବେଳେ ସମୟ ଅତିକ୍ରାନ୍ତ ହେଲା ବା ସମୟ କ୍ରମେ ଦେଖାଗଲା ଯେ ଜୀବମାନଙ୍କର ଜୀବଜଗତରେ ଅନେକ ଜୀବଙ୍କୁ ଉପରୋକ୍ତ ଦୁଇ ଭାଗରେ ରଖିବାଟା ଠିକ୍ ହେଉନାହିଁ। ତେଣୁ ପରବର୍ତ୍ତୀ ସମୟରେ ଅର୍ଥାତ୍ 1844 ମସିହାରେ E.H. ହେକେଲ ନାମକ ଜର୍ମାନୀର ଜଣେ ପ୍ରାଣୀ ବିଜ୍ଞାନ ଏକକୋଷୀ ପ୍ରାଣୀମାନଙ୍କୁ ପ୍ରୋଟିଷ୍ଟା ନାମକ ଅନ୍ୟ ଏକ ଭାଗରେ ସେ ଅନ୍ତର୍ଭୁକ୍ତ କଲେ। ପ୍ରୋଟିଷ୍ଟା ହେଲା, କ'ଣ କଲେ? ପ୍ରୋଟିଷ୍ଟା। ପୁଣି ରବର୍ଟ ହ୍ୱିଟାକର 1959 ମସିହାରେ ଆଉ ଦୁଇଟି ଜୀବଜଗତ ଯଥା ହେଲା ମୋନେରା ଓ ଫଞ୍ଜାଇ ରେ ଯଥାକ୍ରମେ କାହାକୁ ରଖିଲେ? ବ୍ୟାକ୍ଟେରିଆ ଓ ଫଞ୍ଜାଇ ବା କବକମାନଙ୍କୁ ସ୍ଥାନ ଦେଇ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ଜଗତର ଶ୍ରେଣୀ ବିଭାଗର ମତ ଦେଇଥିଲେ। ଆଗ କେବଳ ଥିଲା କ'ଣ? ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ହେଲା। ଏବଂ E.H. ହେକେଲ କ'ଣ କଲେ? ପ୍ରୋଟିଷ୍ଟା।
ପ୍ରୋଟିଷ୍ଟା।
ରବର୍ଟ ହ୍ୱିଟାକର କ'ଣ କଲେ?
ଫଞ୍ଜାଇ।
ଆଉ ଦୁଇଟା ମୋନେରା ଆଉ ଫଞ୍ଜାଇ ହେଲା।
ଫଞ୍ଜାଇ।
ତମେ ଚିତ୍ରକୁ ତମେ ଦେଖିନିଅ। ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ଦେଖ, ପ୍ରଥମେ ହେଲା ଜୀବ। ଜୀବ ହେଉଛି ଦୁଇ ଭାଗରେ, ଗୋଟେ ହେଲା ପ୍ରାକ୍ ନଷ୍ଟୀୟ ଏବଂ ଆଉ ଗୋଟେ ହେଉଛି ସୁନ୍ୟଷ୍ଟୀୟ। ପ୍ରାକ୍ ନଷ୍ଟୀୟରେ କିଏ ଅଛି? ଏକକୋଷୀ ମୋନେରା, ଇଏ ସଲା ଏଠି। ସୁନ୍ୟଷ୍ଟିରେ ଯେଉଁଟା ଅଛି କିଏ? ଏକକୋଷୀୟ, ବହୁକୋଷୀୟ। ଏକକୋଷୀୟରେ ହେଲା ପ୍ରୋଟିଷ୍ଟା, ଇଏ ଗଲା ସଲା। ବହୁକୋଷୀୟ ଇଏ ହେଲା ଦୁଇ ଭାଗରେ, ଗୋଟେ ହେଲା କୋଷ ଭିତ୍ତି ବିଶିଷ୍ଟ, ଗୋଟେ ହେଲା କୋଷ ଭିତ୍ତି ବିହୀନ। କୋଷ ଭିତ୍ତି ଯାହାର ଅଛି, ଗୋଟେ ହେଲା ଆଲୋକ ଶୋଷଣ କରିପାରନ୍ତି ନାହିଁ, ଆଉ ଗୋଟେ ହେଲା କରିପାରନ୍ତି। ଆଲୋକ ଶୋଷଣ କରିପାରନ୍ତି ନାହିଁ ଯେଉଁମାନେ, ସେମାନେ ହେଲେ ଫଞ୍ଜାଇ। ଯେଉଁମାନେ କରିପାରନ୍ତି ସେମାନେ ହେଲେ ପ୍ଲାଣ୍ଟି। ଏବଂ କୋଷ ଭିତ୍ତି ଯେଉଁମାନଙ୍କର ନାହିଁ ସେମାନଙ୍କୁ କୁହାଯାଉଛି ଏନିମଲିଆ। ତେଣୁ ଏଇଭଳି ଭାବରେ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ପରିକଳ୍ପନା କରାଗଲା। କିଏ କିଏ ନା କୁହ ଦେଖି, ଚିତ୍ରକୁ ଦେଖିନା। ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଏନିମଲିଆ।
ମୋନେରା, ପ୍ଲାଣ୍ଟି, ଏନିମଲିଆ। ଏନିମଲିଆ।
ହେଲା, ଚିତ୍ରକୁ ଦେଖ ତମ ଯେଉଁ ଏଇଟା, ହଁ ବାସ୍, ଯେଉଁଟା ଲାଷ୍ଟ ଗୁଡ଼ା ସବୁ। ମୋନେରା କେଉଁଠି ଅଛି ଦେଖ।
ମୋନେରା ଏଇ।
ମୋନେରା ଏଇଟା ସ୍ଲାଇଣ୍ଡିଂ। ପ୍ରୋଟିଷ୍ଟା, ପ୍ରୋଟିଷ୍ଟା ସେଠି ସରିଗଲା। ତାପରେ ଗୋଟେ ହେଲା ଫଞ୍ଜାଇ, ପ୍ଲାଣ୍ଟି, ତାପରେ ଏନିମଲିଆ ହେଲା।
ତାପରେ ପ୍ଲାଣ୍ଟି, ଏନିମନିଆ।
ତାହେଲେ ଠିକ୍ ଅଛି, ତାହେଲେ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ହେଲା। ତେଣୁ ଜୀବବିଜ୍ଞାନକୁ ବୁଝିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତୁମ କ୍ଲାସ୍ର ପାଠ ନିଶ୍ଚିତ ଭାବରେ ତୁମେ ଏଠି ଭଲ ଭାବରେ ବୁଝିପାରିବ। ତାହେଲେ ଠିକ୍ ଅଛି, ଆଜି କ୍ଲାସ୍କୁ ରଖିବା। ଧନ୍ୟବାଦ।
Bye bye.
Yeah.